ବଦଳିବ କଟକ ନାଁ, ଭାଙ୍ଗିଯିବ ହୀରାକୁଦ ବନ୍ଧ। ଚିତଳ ମାଛ କଣ୍ଟାରେ ହେବ ନୂଆ କବାଟ। ବୁଲିବେ ଚଣ୍ଡୀ ଚାମୁଣ୍ଡା। ସମୁଦ୍ରରୁ ବାହାରି ଆସିବ ବିରାଟ ଚିତଳ ମାଛ। ସମୁଦ୍ରରୁ ବାହାରିବା ପରେ ମାଛ କୁଆଡେ ଯିବ, ତାପରେ କଣ ହେବ, ଆସନ୍ତୁ ଜାଣିବା। ମାଳିକାରେ କୁହାଯାଇଛି, ଚିତଳ ମାଛ ସେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଅର୍ଥାତ୍ ସମୁଦ୍ରରୁ ବିରାଟ ଚିତଳ ମାଛ ବାହାରି ଆସିବ ଆଉ ସେ ଶାରଦା ମାଙ୍କୁ ଦର୍ଶନ କରିବ। ତେବେ କେବେ ଚିତଳ ମାଛ ବାହାରିବ ନା, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ଅର୍ଥାତ୍ ଯେତେବେଳେ କଳିଯୁଗ ଶେଷ ହେବ, ସେହି ସମୟରେ ହୀରାକୁଦ ବନ୍ଧ ଭାଙ୍ଗି ହୀରାକୁଦର ପାଣି ନଈରେ ମିଶିବ ଆଉ ସେହି ସମୟରେ ଚିତଳ ମାଛ ସମୁଦ୍ରରୁ ବାହାରି ଆସିବ। ଏକଥା ଆମେ କହୁନୁ, ଏହା ମାଳିକାରେ ବର୍ଣ୍ଣିତ ଅଛି। ଏହା ମାଳିକା ଭକ୍ତମାନେ କହୁଛନ୍ତି। ଯେତେବେଳେ ଚିତଳ ମାଛ ଶାରଦା ମାଙ୍କୁ ଦର୍ଶନ କରିସାରିବ, ତାପରେ ଛତିଆରେ ଯାଇ ପ୍ରାଣ ହାରିବ। ସେହି ଚିତଳ ମାଛର କଣ୍ଟାରୁ ଏକ ବିରାଟ କବାଟ ଓ କବାଟ ବନ୍ଧ ହେବ ଆଉ ଏହି କଥା ଯୁଗ ଯୁଗ ପାଇଁ ରହିଯିବ। ତେବେ ଯେଉଁ ମହାପୁରୁଷମାନେ ଦୀର୍ଘ ବର୍ଷ ଧରି ମାଳିକାରେ ଏହିସବୁ କଥା ଲେଖି ଯାଇଛନ୍ତି, ଯାହା କେହି କେହି ବିଶ୍ୱାସ କରୁନଥିଲେ ମଧ୍ୟ ମହାପୁରୁଷଙ୍କ କଥା ଗୋଟି ଗୋଟି କରି ଘଟି ଚାଲିଛି। ମାଳିକାରେ ମହାପୁରୁଷମାନେ ଯେଉଁ ହୀରାକୁଦ ବନ୍ଧ ଭାଙ୍ଗିବା କଥା ଲେଖି ଯାଇଛନ୍ତି, ତାହାକୁ କେହି କେହି ବିଶ୍ୱାସ କରୁନଥିବା ବେଳେ ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ତେବେ ସମ୍ବଲପୁରର ହୀରାକୁଦ ବନ୍ଧ ନିର୍ମାଣ ହୋଇଥିଲା 1947 ମସିହାରେ, ଯାହା ନିର୍ମାଣ ହେବାକୁ ଦୀର୍ଘ 10 ବର୍ଷ ସମୟ ଲାଗିଥିଲା ଓ 1957 ମସିହାରେ ଶେଷ ହୋଇଥିଲା। ତାହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଯାହାକୁ ନେଇ ଅନେକ ସମୟରେ ଗଣମାଧ୍ୟମରେ ଖବର ବି ପ୍ରସାରଣ ହେଉଛି। ତେବେ ଏତେ ସବୁ ମଧ୍ୟରେ ଏହି କଥା ଭାବିଲେ ମାଳିକାକୁ ବିଶ୍ୱାସ କରୁନଥିବା ଲୋକଙ୍କ ମନରେ ଧୀରେ ଧୀରେ ବିଶ୍ୱାସ ସୃଷ୍ଟି ମଧ୍ୟ ହେଉଛି। ମାଳିକାରେ ଲେଖାଯାଇଛି, ସମୁଦ୍ର ଭିତରେ ବିରାଟ ତରଙ୍ଗ ଉଠିବ ଆଉ ସମୁଦ୍ର ଜୁଆର ମାଡ଼ି ଆସିବ। ଏହା କଳିଯୁଗର ଶେଷ ଆଡ଼କୁ ଘଟିବ ବୋଲି ମାଳିକାରେ ମହାପୁରୁଷମାନେ କହିଯାଇଛନ୍ତି ବୋଲି ମାଳିକା ଭକ୍ତମାନେ କୁହନ୍ତି।